ସଙ୍ଗୀତ ଏକ ମାଧ୍ୟମ, ଯାହା ଲୋକଙ୍କୁ ସେମାନଙ୍କ ହୃଦୟ ମାଧ୍ୟମରେ ସିଧାସଳଖ ଯୋଡ଼େ। ଆଜି ଆମେ ଆପଣଙ୍କୁ ଏପରି ଏକ ଗୀତ ବିଷୟରେ କହିବୁ, ଯାହା ଅନେକ ଲୋକଙ୍କ ଜୀବନ ନେଇଛି। ଦୁଃଖରେ ଥିଲେ ଆମେ ଗୀତ ଶୁଣୁ, ଯଦି ଆମେ ଖୁସି ଅଛୁ ତାହେଲେ ବି ଗୀତ ଶୁଣୁ। ପ୍ରାୟ ପ୍ରତ୍ୟେକ ଭାବନା ଗୀତ ମାଧ୍ୟମରେ ପ୍ରକାଶିତ କରିହୁଏ। ଅନେକ ସମୟରେ ଗୀତ ଆମ ପାଇଁ ଥେରାପି ଭଳି କାମ କରେ। ହିନ୍ଦୀ, ଇଂରାଜୀ କିମ୍ବା ଅନ୍ୟ କୌଣସି ଭାଷା ହେଉ, ସଙ୍ଗୀତ ଏକ ମାଧ୍ୟମ ଯାହା ସିଧାସଳଖ ଲୋକଙ୍କୁ ସେମାନଙ୍କ ହୃଦୟ ସହିତ ଯୋଡ଼େ। କିନ୍ତୁ ଯଦି ଆମେ ଆପଣଙ୍କୁ ଏପରି ଏକ ଗୀତ ବାବଦରେ କହିବୁ ଯାହାକୁ ଅଶୁଭ କୁହାଯାଇଥିଲା, ତେବେ ଆପଣ କ'ଣ ବିଶ୍ୱାସ କରିପାରିବେ? ଆସନ୍ତୁ ଜାଣିବା ଏପରି ଏକ ଗୀତ ବିଷୟରେ ଯାହା ଅନେକ ଲୋକଙ୍କ ଜୀବନ ନେଇଥିଲା। ଏହି ଗୀତ ଶୁଣି 100ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ପ୍ରକୃତରେ ଏହି ଗୀତଟି 1933 ମସିହାରେ ଆସିଥିଲା। ରେଜସା ସେରେସ୍ ନାମକ ଜଣେ ପ୍ରସିଦ୍ଧ ହଙ୍ଗେରୀୟ ସଙ୍ଗୀତଜ୍ଞ ଗ୍ଲୁମି ସଣ୍ଡେ ନାମକ ଗୋଟିଏ ଗୀତ ଲେଖିଥିଲେ। ଏହି ଗୀତଟି 1935 ମସିହାରେ ଆସିଥିଲା। ଏହି ଗୀତଟି ଲେଖିବା ପଛରେ ଗୋଟିଏ ଭିନ୍ନ କାହାଣୀ ଅଛି। ରେଜେସା ସେରେସ୍ ଏହି ଗୀତଟି ସେତେବେଳେ ଲେଖିଥିଲେ ଯେତେବେଳେ ତାଙ୍କର ପ୍ରେମିକାଙ୍କ ସହ ବ୍ରେକଅପ୍ ହୋଇଥିଲା ଓ ସେ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଓ ଗୀତର ଶବ୍ଦଗୁଡ଼ିକ ବହୁତ ଦୁଃଖଦ ଥିଲା। ଗୀତଟି ଶୁଣିଥିବା ପ୍ରତ୍ୟେକ ଲୋକ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଗୀତର ଶବ୍ଦଗୁଡ଼ିକ ହୃଦୟ ବିଦାରକ ଥିଲା। କୁହାଯାଏ ଯେ ଏହା ରିଲିଜ୍ କରିବାର କିଛି ଦିନ ପରେ ଲୋକମାନେ ଆତ୍ମହତ୍ୟା କରିବା ଆରମ୍ଭ କରିଥିଲେ। ପରେ ଏହା ଦି ହଙ୍ଗେରିଆନ୍ ସୁଇସାଇଡ୍ ଗୀତ ଭାବେ ପରିଚିତ ହୋଇଥିଲା। Bureau report, Biraja news.